ଜୟ ଜଗନ୍ନାଥ ଆଜ୍ଞା। ଇଣ୍ଡୋନେସିଆର ଗୋଟେ ଦ୍ୱୀପ ଅଛି ବାଲି ଏବଂ ଆଉ ଗୋଟେ ଅଷ୍ଟ୍ରେଲିଆର ଅଛି ଲମ୍ବକ। ଏଇ ଯୋଉ ଆଙ୍କ ଏଇ ଦିଟା ଭିତରେ ମାନେ ଡିଷ୍ଟାନ୍ସ ହଉଛି 35 କିଲୋମିଟର। ଏ 35 କିଲୋମିଟର ଏରିଆ ଭିତରେ ନା କୌଣସି ଜଳଚର ପ୍ରାଣୀମାନେ କି ପକ୍ଷୀମାନେ କେହି ବି ଏପଟରୁ ସେପଟୁ ଯାଇପାରନ୍ତିନି କି ସେପଟରୁ ଏପଟକୁ ଆସିପାରନ୍ତି ନାହିଁ ଆଜ୍ଞା। ଲାଗେ ଯେମିତି ସତରେ ଗୋଟେ ସେଠି ଅଦୃଶ୍ୟ ଦିବାର ଅଛି। ତାର ନାଁଟା କୁହଉଛି ଦ ୱାଲେସ୍ ଲାଇନ୍ ଆଜ୍ଞା। ହଁ, ଏଇଟା ଇଣ୍ଡୋନେସିଆରେ ହିଁ ଅଛି। ଇଣ୍ଡୋନେସିଆର ବାଲି ଏବଂ ଯୋଉ ଲମ୍ବକ ଅଛି, ତାର ମଧ୍ୟବର୍ତ୍ତୀ ଅଞ୍ଚଳରେ ଆମର ଯୋଉ ଟେକ୍ଟୋନିକ ପ୍ଲେଟ୍ସ, ସେ ପ୍ଲେଟ୍ସ ର ସବୁ ଧାର ଗୁଡାକ, ବହୁତ ଗୁଡାକ ପ୍ଲେଟ ର ଧାର ଗୁଡାକ ସେମାନଙ୍କର ସବୁବେଳେ କଣ ହଉଛି, ମାନେ ଆକ୍ସିଡେଣ୍ଟାଲି ସେମାନେ ସବୁବେଳେ ମିଟ୍ କରୁଛନ୍ତି। ତ ମିଟ୍ କରିବା ଯୋଗୁଁ ସେଠି କଣ ହଉଛି? ବହୁତ ଏନର୍ଜି ସୃଷ୍ଟି ହଉଛି, ଯୋଉଥିପାଇଁ ସେଇ ଯୋଉ ଡିପ୍ ସି କରେଣ୍ଟ ସେଠି ସୃଷ୍ଟି ହଉଛି। ସେ ଡିପ୍ ସି କରେଣ୍ଟକୁ ଅତିକ୍ରମ କରି କୌଣସି ଜଳଚର ପ୍ରାଣୀ ମାନେ ଏପଟରୁ ସେପଟକୁ ଯାଇପାରିବ ନାହିଁ। ଏବଂ ଆଉ ଗୋଟେ କଥା ହେଲା ଯେ ଏଠି ଯୋଉ ପକ୍ଷୀମାନେ ଥାନ୍ତି, ଏମାନେ ହଉଛନ୍ତି ନନ୍ ମାଇଗ୍ରେଟୋରୀ ବର୍ଡସ, ଯୋଉମାନଙ୍କର ଉଡ଼ିବାର କ୍ଷମତା ଜମା ବହୁତ କମ, 2 କିଲୋମିଟର ମଧ୍ୟରେ। ସେମାନେ 35 କିଲୋମିଟର ଡିଷ୍ଟାନ୍ସକୁ ଯାଇପାରିବେ ନାହିଁ। ତେଣୁ ଏପଟରୁ ସେପଟୁ ଯାଇପାରନ୍ତିନି ଏବଂ ସେପଟରୁ ଏପଟୁ